ମାଲେମାଲ ହେଉଥିଲେ ସରକାରୀ ବାବୁ। ଟଙ୍କାର ପାହାଡ଼ ଉପରେ ଠିଆ ହୋଇଥିଲେ ଆଇଟିଡିଏ ଅଧିକାରୀ। ବାବୁଙ୍କର ଭିତରୁ ଯେତିକି, ବାହାରୁ ତାଠାରୁ ଢେର ଅଧିକ। ଯାଜପୁରରୁ ଭୁବନେଶ୍ୱର, ମାଳ ମାଳ କୋଠା, ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଜାଲରେ ମାଳ ମାଳ ସରକାରୀ ବାବୁ। ଦରମା କମ୍, ଉପରି ଅଧିକ ନେଇ ଫସୁଛନ୍ତି ବଡ଼ବଡ଼ିଆ ବାବୁ। ଲୋକଙ୍କ ଟଙ୍କାରେ ଅଏସ କରି ମଉଜ କରୁଥିବା ବାବୁଙ୍କ ଉପରେ ବାଜିଛି ଭିଜିଲାନ୍ସର ଛାଟ। ଗୋଟିଏ କି ଦୁଇଟି ନୁହେଁ, ଉପକୂଳରୁ ଉପାନ୍ତ ସବୁଆଡ଼େ ଖାଲି ଟଙ୍କା ଆଉ ଟଙ୍କା। ଜମି ଜମାରେ ବାବୁଙ୍କ ନାମ ସବୁଠୁ ଆଗରେ। ଘରେ ରଖୁଛନ୍ତି ମହଣ ମହଣ ସୁନା ଓ ରୂପା। ଦାମିକିଆ ଘଡ଼ି ସହ ରାଜମହଲ ପରି ବଙ୍ଗଳା। ଘର ଭିତରେ ଯୁଆଡ଼େ ଦେଖିଲେ ମୁହଁ ଦେଖାଯିବା ପରି ଚାକଚକ୍ୟ। ଗାଡ଼ି ଘୋଡ଼ାରେ ପରିପୂର୍ଣ୍ଣ ପୁରା ସାମ୍ରାଜ୍ୟ। କୋଟି କୋଟି ଟଙ୍କାର ବଡ଼ ବଡ଼ ଅଟ୍ଟାଳିକା କରି ଟଙ୍କା ରୋଜଗାର କରିବା ବାବୁଙ୍କର ସବୁଠୁ ବଡ଼ ନିଶା। ସରକାରୀ ପଇସାରେ ମଉଜ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନରେ ଅନ୍ଧ ହେଉଛନ୍ତି ଅନେକ ସରକାରୀ ବାବୁ। ଆଉ ଶେଷରେ ତଦନ୍ତକାରୀ ଦଳ ହାତରେ ଧରା ହୋଇ ଜେଲ୍ ଯାଉଛନ୍ତି। ଠିକ୍ ସେମିତି ଏକ ଘଟଣା ଏବେ କନ୍ଧମାଳ ବାଲିଗୁଡ଼ାରୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ନାଥ ବେହେରାଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ। ଶନିବାର ସକାଳୁ ରାଜ୍ୟ ଭିଜିଲାନ୍ସ ପକ୍ଷରୁ ଏହି ବଡ଼ ଧରଣର ଅପରେସନ ଆରମ୍ଭ ହୋଇଛି। ଭିଜିଲାନ୍ସର ଦୁଇ ଜଣ ଅତିରିକ୍ତ ଏସିପିଙ୍କ ନେତୃତ୍ୱରେ ଏକ ବିଶାଳ ଟିମ୍ ଭୁବନେଶ୍ୱର, ବାରିପଦା, ଯାଜପୁର, ଧର୍ମଶାଳା ଏବଂ କନ୍ଧମାଳର ବାଲିଗୁଡ଼ାରେ ଏକକାଳୀନ ଚଢ଼ାଉ ଚଳାଇଛି। ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଭୁବନେଶ୍ୱରଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ତଲାସି କରାଯାଉଛି। ଚଢ଼ାଉକୁ ସଫଳ କରିବା ପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଟିମ୍ ଗଠନ କରାଯାଇଛି। ଏଥିରେ ଦୁଇ ଜଣ ଅତିରିକ୍ତ ଏସିପି, ପାଞ୍ଚ ଜଣ ଡିଏସ୍ପି, ଛଅ ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭିଜିଲାନ୍ସ ସୂଚନା ଅନୁଯାୟୀ ଶ୍ରୀ ବେହେରାଙ୍କ ମୋଟ ୯ଟି ସ୍ଥାନରେ ତଲାସି ଜାରି ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ଭୁବନେଶ୍ୱରରେ ଥିବା ତାଙ୍କର ଚାରି ମହଲା, ତିନି ମହଲା ଓ ଦୁଇ ମହଲା କୋଠା, ତାଙ୍କର ପୈତୃକ ଘର, ବିଭିନ୍ନ ସମ୍ପର୍କୀୟଙ୍କ ବାସଭବନ, ବାଲିଗୁଡ଼ାରେ ଥିବା ତାଙ୍କର ସରକାରୀ କାର୍ଯ୍ୟାଳୟ ପ୍ରକୋଷ୍ଠ ଏବଂ ସରକାରୀ ବାସଭବନ। ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ବିଭିନ୍ନ ସମ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଆର୍ଥିକ ନିବେଶ ସମ୍ପର୍କିତ ତଥ୍ୟ ଯାଞ୍ଚ କରୁଛନ୍ତି। ତେବେ ଚଢ଼ାଉ ବର୍ତ୍ତମାନ ଜାରି ରହିଥିବାରୁ ବେହେରାଙ୍କ ପାଖରୁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି କିମ୍ବା ତାହାର ମୂଲ୍ୟ କେତେ, ସେ ନେଇ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତଦନ୍ତ ଶେଷ ହେବା ପରେ ହିଁ ସବିଶେଷ ତଥ୍ୟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ବାବୁଙ୍କର ୯ଟି ସ୍ଥାନରେ ଯେଉଁ ଚଢ଼ାଉ ଚାଲିଛି, ସେଥିରୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ, ଯେଉଁଥିପାଇଁ ଏବେ ବି ତଦନ୍ତ ଜାରି ରହିଛି। ତେବେ ଭିଜିଲାନ୍ସ ଟିମ୍ ଆଉ କ'ଣ କ'ଣ ତଥ୍ୟ ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।